ଆମର ବାଲିଯାତ୍ରା ମହୋତ୍ସବର ଆଜି ଥିଲା ପଞ୍ଚମ ସନ୍ଧ୍ୟା। ଏଥିରେ ମୁଖ୍ୟ ଅତିଥି ହୋଇ ଆସିଥିଲେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀଯୁକ୍ତ ଶ୍ରୀମତୀ ସୁରମା ପାଢ଼ୀ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ବିଧାୟକ ଏବଂ ବିଭିନ୍ନ ୱାର୍ଡ଼ର କର୍ପୋରେଟରମାନେ ଆସି ଯୋଗ ଦେଇଥିଲେ ଏବଂ ମନୋରଞ୍ଜନ କରିବା ପାଇଁ ଆସିଥିଲେ କମେଡ଼ି କିଙ୍ଗ ପପୁ ପମ୍ପମ୍ ସହିତ ମେଲୋଡ଼ି କିଙ୍ଗ ଆସିଥିଲେ ଅଭିଜିତ ମଜୁମଦାର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥିମାନେ ଏବଂ ଆମର ମୁଖ୍ୟ ଅତିଥି ସୁରମା ପାଢ଼ୀ ଏବଂ ପପୁ ପମ୍ପମ୍।
ହେଇଛନ୍ତି, କ'ଣ କହିବେ?
ଭୁବନେଶ୍ୱରରେ ଏଭଳି ଏକ ମହୋତ୍ସବର ଆବଶ୍ୟକତା ଥିଲା। ଆଜି ଏକାମ୍ର ମହୋତ୍ସବ ବୋଇତ ବନ୍ଦାଣ ଉତ୍ସବ ନାଁରେ କୁଆଖାଇ ଏବଂ ଦୟାନଦୀ କୂଳରେ ଏ ଯେଉଁ ବିରାଟ ସମାବେଶର ଆୟୋଜନ କରିଛନ୍ତି, ଏ ପ୍ରଥମ ବର୍ଷ, କିନ୍ତୁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ହେବ, 8 ଦିନ ଧରିକିରି କାର୍ଯ୍ୟକ୍ରମ ହେବ। ନିଶ୍ଚିତ ଭାବରେ ଇଏ ଭୁବନେଶ୍ୱରବାସୀଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଇବା ସହିତ ଗୋଟିଏ ଐତିହାସିକ ଯେଉଁ ଓଡ଼ିଶା ରାଜ୍ୟର ଯେଉଁ ଐତିହାସିକ ପୃଷ୍ଠଭୂମି ଅଛି ଏବଂ ଯେଉଁଭଳି ଭାବରେ ଧାର୍ମିକ କ୍ଷେତ୍ର, ତାକୁ ମଧ୍ୟ ପୁଣି ଆଉ ଥରେ ସାରା ଭାରତବର୍ଷରେ ପରିଚିତ କରାଇବାର ଏକ ସୁଯୋଗ ସୃଷ୍ଟି କରିବ। ବହୁତ ଆନନ୍ଦ ଲାଗିଲା ଆଜି କାର୍ଯ୍ୟକ୍ରମ।
ଆପଣଙ୍କ କ୍ଷେତ୍ରର ବାଲିଯାତ୍ରା, କ'ଣ କହିବେ? କ'ଣ କହିବେ ଆଜି ଏ ବାଲିଯାତ୍ରାର ଉତ୍ତରୋତ୍ତର ଉନ୍ନତି କାମନା ଅଛି?
ତେବେ ପୁନର୍ବାର ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ?
ଆଜି ଉପସ୍ଥିତ ଥିଲେ ଏକାମ୍ର ବାଲିଯାତ୍ରା, କ'ଣ କହିବେ?
ଶୁଣନ୍ତୁ, ଆମେ ଆଗରୁ ବାଲିଯାତ୍ରା ଭାବିଲେ ଆମେ କଟକ ଆଉ ପାରାଦ୍ୱୀପ ଭାବୁଥିଲୁ, କିନ୍ତୁ ଆମ ଘର ପାଖରେ ଆମେ ବାଲିଯାତ୍ରା ଦେଖୁଛୁ। କାହିଁକିନା ଆମେ ଆମର ଏ ଅଞ୍ଚଳବାସୀ ବାହାରକୁ ଏତେ ଦୂରକୁ ଯାଇପାରିବୁନଥିଲେ। ଯେହେତୁ ପାଖରେ ହେଉଛି ଏଠି, ମୁଁ ସର୍ବପ୍ରଥମେ ଯେଉଁ ପ୍ରଥମେ କବି ସ୍ୱାଇଁ, ଯେଉଁଟାକି ସମ୍ପାଦକ ଅଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ତାଙ୍କରି ପ୍ରଚେଷ୍ଟାରେ ଆଉ ଏକାମ୍ର ନୂତନ ଭାବେ ବିଧାୟକ ହେଇଥିବା ବାବୁ ସିଂହ ପ୍ରଚେଷ୍ଟାରେ ଏଇ ଯେଉଁ ବାଲିଯାତ୍ରା ଅନୁଷ୍ଠିତ ହେଇଛି, ସମସ୍ତେ ଏ ଅଞ୍ଚଳବାସୀ, ପାଖ ପାଖ ୱାର୍ଡ଼ ବି, ଆମର ୱାର୍ଡ଼ଟା ଲାଗିଛି ଏଠି ବାସୁଆଖାଇ ପଞ୍ଚାୟତରେ। ବାକି ଅଜିତ ବେହେରା ବି ବରଗଡ଼ ଲାଗିଛି, ବିଟ୍ କଲୋନୀ ଲାଗିଛି, ଶିଶୁପାଳ ଗ୍ରାମ ପଞ୍ଚାୟତ, ସମସ୍ତିକି ବହୁତ ଲୋକ ଆସୁଛନ୍ତି। କେଉଁଠି ବାଲିପାଳ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି। ଆମ ଅଞ୍ଚଳବାସୀ, ଭୁବନେଶ୍ୱରବାସୀ ବହୁତ ଖୁସି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।